ରାଇସ୍ ମିଲ୍ରେ ପଡ଼ିଛି ମହିଳାଙ୍କ ମୃତଦେହ, ଯାହାକୁ ଦେଖିଲେ ବି ଚିହ୍ନି ହେଉନି। ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ପୋଲିସ ଆଉ ଲୋକେ ତନତନ କରି ଦେଖୁଛନ୍ତି, ହେଲେ ମହିଳାଙ୍କର ପରିଚୟ ଜଣାପଡ଼ୁନି। ଏମିତି ଅବସ୍ଥାରେ ମହିଳାଙ୍କୁ ହତ୍ୟା କରି ଫିଙ୍ଗା ଯାଇଛି। ରାଇସ୍ ମିଲ୍ ନିକଟରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ପରିଚୟ ଖୋଜୁଛି ନର୍ଲା ପୋଲିସ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବୁଢ଼ୀପଦର ଗ୍ରାମର ଏକ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ନର୍ଲା ପୋଲିସ। ମୃତ ମହିଳାଙ୍କୁ ହତ୍ୟା କରି ମୁହଁ ପୋଡ଼ି ଦେଇଥିବା ଯୋଗୁଁ ମହିଳାଙ୍କର ପରିଚୟ ମିଳିପାରିନାହିଁ। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ନର୍ଲା ବ୍ଲକ ଅନ୍ତର୍ଗତ ରାକସି ପଞ୍ଚାୟତ ବୁଢ଼ାପଦର ଗ୍ରାମ ନିକଟରେ ଥିବା ରାଇସ୍ ମିଲ୍ ନିକଟରୁ ଏକ ମହିଳାଙ୍କ ମୃତଦେହ ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ଏ ବିଷୟରେ ସାଙ୍ଗେ ସାଙ୍ଗେ ନର୍ଲା ପୋଲିସକୁ ଜଣାଇଥିଲେ। ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହ ରାଇସ୍ ମିଲ୍ ନିକଟରୁ ଠାବ କରିବା ସହ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଘଟଣା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ କୌଣସି ଖବର ମିଳିପାରିନାହିଁ। ନର୍ଲା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।